ମହାରାଷ୍ଟ୍ରରେ ଶିବସେନାର ଉଭୟ ଗୋଷ୍ଠୀ ଦଳର ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଉଭୟ ସିନ୍ଦେ ଗୋଷ୍ଠୀ ଓ ଉଦ୍ଧବ ଗୋଷ୍ଠୀ ଏହି ପ୍ରତିଷ୍ଠା ଦିବସ ପାଳନ ମାଧ୍ୟମରେ ନିଜର ପାୱାର ଶୋ କରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏହି ପାୱାର ଶୋ ବହୁ ଗୁରୁତ୍ୱ ରଖୁଛି, ଯାହାକି ମହାରାଷ୍ଟ୍ର ରାଜନୀତିକୁ ଚଳଚଞ୍ଚଳ କରିଛି ବୋଲି କୁହାଯାଉଛି।
ଚଳଚଞ୍ଚଳ ହେଉଛି ମହାରାଷ୍ଟ୍ର ରାଜନୀତି। ଗୋଟିଏ ପଟେ ଶିବସେନାର ପ୍ରତିଷ୍ଠା ଦିବସକୁ ଉଦ୍ଧବ ଗୋଷ୍ଠୀ ଓ ସିନ୍ଦେ ଗୋଷ୍ଠୀ ଅଲଗା ଅଲଗା ପାଳନ କରିଛନ୍ତି। ଉଭୟ ଗୋଷ୍ଠୀ ଏହି ଅବସରରେ ନିଜର ପାୱାର ଶୋ କରିଛନ୍ତି। କିନ୍ତୁ ସେପଟେ ଜଣଙ୍କ ପରେ ଜଣେ ନେତା ଉଦ୍ଧବଙ୍କ ହାତ ଛାଡ଼ିବାରେ ଲାଗିଛନ୍ତି। ବିଧାନ ପରିଷଦର ବିଧାୟକ ମନୀଷା କାୟନ୍ଦେ ଉଦ୍ଧବ ଗୋଷ୍ଠୀ ଛାଡ଼ି ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ସେହିପରି 2 ଦିନ ତଳେ ଶିବସେନାର ପୂର୍ବତନ ବିଧାୟକ ତଥା ଉଦ୍ଧବ ଗୋଷ୍ଠୀର ଅନ୍ୟତମ ନେତା ଶିଶିର ସିନ୍ଦେ ମଧ୍ୟ ଉଦ୍ଧବଙ୍କ ହାତ ଛାଡ଼ିଥିଲେ। କିନ୍ତୁ ଏସବୁ ପରେ ମଧ୍ୟ ଉଭୟ ଗୋଷ୍ଠୀ ପ୍ରତିଷ୍ଠା ଦିବସରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବାଲା ସାହେବ ଠାକରେଙ୍କ ଆଦର୍ଶକୁ ଅସ୍ତ୍ର କରି ଉଭୟ ଗୋଷ୍ଠୀ ପ୍ରତିଷ୍ଠା ଦିବସରେ ହୁଙ୍କାର ଦେଇଛନ୍ତି। କିନ୍ତୁ ପରିବର୍ତ୍ତିତ ସ୍ଥିତିରେ ଏବେ ଶିବସେନା ଦୁଇ ଭାଗ ହେବା ସହ ଏକନାଥ ସିନ୍ଦେଙ୍କ ପକ୍ଷରେ 40 ଜଣ ବିଧାୟକ ଓ 13 ଜଣ ସାଂସଦ ରହିଛନ୍ତି। ସେହିଭଳି ଉଦ୍ଧବ ଠାକରେଙ୍କ ପଟେ 16 ଜଣ ବିଧାୟକ ଓ 7 ଜଣ ସାଂସଦ ରହିଛନ୍ତି। ସେପଟେ ଉଦ୍ଧବଙ୍କ ହାତ ଛାଡ଼ିଥିବା ମନୀଷା କାୟନ୍ଦେ ବଡ଼ ଅଭିଯୋଗ ଆଣିଛନ୍ତି। ଦଳୀୟ କାର୍ଯ୍ୟ ସମ୍ପର୍କରେ ଉଦ୍ଧବଙ୍କୁ ଭେଟିବା ସମ୍ଭବ ହେଉନଥିବା ବେଳେ ଠାକରେ ଗୋଷ୍ଠୀ ପକ୍ଷରୁ ମହିଳାଙ୍କଠାରୁ ଅର୍ଥ ନିଆଯାଉଛି। ସେପଟେ ସିନ୍ଦେ ଗୋଷ୍ଠୀକୁ ପ୍ରକୃତ ଶିବସେନା କହିବା ସହ ସିନ୍ଦେ ସରକାର ଭଲ କାମ କରୁଛି ବୋଲି ସେ କହିଛନ୍ତି। ସିନ୍ଦେ ମଧ୍ୟ ଉଦ୍ଧବଙ୍କ ଉପରେ ବର୍ଷିଛନ୍ତି। ସେପଟେ ଶିବସେନାର ଦୁଇ ଗୋଷ୍ଠୀର ଲଢ଼େଇ ମଧ୍ୟରେ ବିଜେପି ନେତା ତଥା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 302ରୁ ଅଧିକ ସିଟ୍ ଜିତିବ ବୋଲି ମନ୍ତବ୍ୟ ରଖିଛନ୍ତି। ନାଗପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏକଥା କହିଛନ୍ତି। ଏପରିକି ବିରୋଧୀ ଏକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦେବେନ୍ଦ୍ର। 2019 ମସିହାରେ ବିରୋଧୀଙ୍କ ବୈଠକ କଥା ମନେ ପକାଇ ସେ କହିଛନ୍ତି, ସେତେବେଳେ ବିରୋଧୀଙ୍କ ବୈଠକରେ 55 ଜଣ ନେତା ଏକାଠି ହୋଇଥିଲେ, କିନ୍ତୁ କଂଗ୍ରେସ ତାଠୁ କମ୍ ସିଟ୍ ଜିତିଥିଲା। ଏଭଳି ଢଙ୍ଗରେ ବିରୋଧୀଙ୍କ ଏକତାକୁ ସମାଲୋଚନା କରିଛନ୍ତି ଦେବେନ୍ଦ୍ର ଫଡ଼ନାଭିସ, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।